ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ, କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ବର୍ଷା ପାଗ, ବର୍ଷା ଲଘୁଚାପ, ବର୍ଷା ଟିକେ ଟିକେ ପକାଉଛି, ବହୁତ ଥଣ୍ଡା ଲାଗୁଛି। ମୁଁ ଚୁଲି ପାଖରେ ବସି ଟୁ ସେକେଣ୍ଡ ଇୟର୍ ପିଲାମାନଙ୍କର, ଯେଉଁ କମର୍ସ ପିଲାମାନଙ୍କର ପ୍ରୋଜେକ୍ଟ ଦିଆହେଇଛି, ମୁଁ ଆଜି ଏ ବର୍ଷା ପାଗରେ ଏଠି ବସିକି ଆଜି ସବୁ ଲେଖିଦେଲି। ଚୁଲି ପାଖରେ ବସିଲି, ବସିକି ଲେଖୁଥିଲି। ଟିକେ ଗରମ ଉଷୁମ ଲାଗୁଥିଲା। ଚୁଲିରେ ତ ଭାତ ରନ୍ଧା ହେଇଥିଲା, ସେଥିପାଇଁ ଟିକେ ଗରମ ଲାଗୁଥିଲା। ସେଠି ବସିଥିଲି, ବସିକି ଲେଖିକି ଆସିଲି। ଆଉ ଅଳ୍ପ ଟିକେ ବାକି ଥିଲା, ମୁଁ ଘରେ ଲେଖିଦେଲି। ଦେଖିଦିଅନ୍ତୁ ଚାରିଟା ପ୍ରୋଜେକ୍ଟ। ଏମିତି ଆପଣମାନେ ସବୁ କରିଦେବେ। ଆଉ ମୋ ପୁଅ କହିଲା, ବୋଉ, ତୁ ବହୁତ ଭଲ ଭାବରେ ଷ୍ଟାଇଲ୍ କରିକି ମୋର ସବୁ ପ୍ରୋଜେକ୍ଟଟା ଲେଖିବୁ। କିନ୍ତୁ ମୋର ସମୟ ନାହିଁ ଏତେ ଭଲ ଭାବରେ ଲେଖିବାକୁ, କାରଣ ଘର କାମ ଚାଲିଛି। ଆମର ମିସ୍ତ୍ରୀମାନେ ଆସିଛନ୍ତି, ଘର କାମ କରୁଛନ୍ତି। ସେମାନେ ସବୁ ଖାଇ ପିଇକି ତାଙ୍କର କାମ ସାରିକି ଗଲେ। ତାପରେ ମୁଁ ଟିକେ ସମୟ ମିଳିଲା, ମୁଁ ଏଇ ଚୁଲି ପାଖରେ ବସିକି ଲେଖୁଥିଲି। ଲେଖିକି ଏବେ ଆଣିଲି ଘରକୁ। ଘରେ ଟିକେ ଟିକେ ଆଉ ଯେଉଁ ବାକି ଥିଲା ଟିକେ ଲେଖିଥିଲି। ବହୁତ ଥଣ୍ଡା ପାଗ, ବହୁତ ଥଣ୍ଡା ଲାଗୁଛି, କିଛି କାମ କରିବାକୁ ବି ଇଚ୍ଛା ହେଉନି। ଯାହା ତାର ଦରକାର ତ ନିହାତି, ସେଥିପାଇଁ ଲେଖିବାକୁ ପଡ଼ିଲା। ଆପଣମାନେ ଏଇ ପ୍ରୋଜେକ୍ଟ ଗୁଡ଼ା ମୋତେ କହୁଥିଲା, କହିଲା ମୋ ସାଙ୍ଗମାନଙ୍କର ସବୁ ବହୁତ ଲେଖିଦେବୁ, କିନ୍ତୁ ମୋର ସମୟ ନାହିଁ ଲେଖିବାକୁ। ମୁଁ ଆପଣମାନଙ୍କୁ କହୁଛି, ଏଇ ପ୍ରୋଜେକ୍ଟ ଗୁଡ଼ା ଦେଖିକି ଆଉ ପିଲାମାନେ ସମସ୍ତେ ତୁମେ ନିଜେ ନିଜେ Accounting project on methods of issue of materials ହେଲା। ତାପରେ ନେମ୍ ଅଫ୍ the student, ତାପରେ ଲେଖିବ ତଳକୁ name of the student Krishna Ashutosh Biswal ମୁଁ ଲେଖିଛି। ଆପଣମାନେ ନିଜ ନିଜର ନାଁକୁ ଲେଖିବେ। ତାପରେ ଲେଖିବ, ତା ତଳକୁ ଲେଖିବ name of the examination CHSE, Council Higher Secondary Education 2025। ତାପରେ ଲେଖିଦେବ। ତାପରେ CHSE roll number, ତୁମର ଆଡ଼ମିଟ୍ କାର୍ଡ଼ରେ ଯେଉଁ ରୋଲ୍ ନମ୍ବରଟା ଥିବ ସେଟାକୁ ଲେଖିବ। ତାପରେ ରେଜିଷ୍ଟ୍ରେସନ୍ ନମ୍ବର ଲେଖିବ ଏଠି। ତା ତଳକୁ ଲେଖିବ ସିଗ୍ନେଚର୍ ଅଫ୍ the student. ଏଠି ଷ୍ଟୁଡେଣ୍ଟ ସିଗ୍ନେଚର୍ କରିବ। ତୁମେ ନିଜ ନିଜ ନାଁ ଲେଖିବ ଏଠି। ତାପରେ ତଳକୁ ଲେଖିବ signature of internal examiner with date. ତୁମର ଯେ ଯିଏ ହେଉଛନ୍ତି ଏକ୍ଜାମିନର୍, ସିଏ ହେଉଛନ୍ତି ଏଠି ସାଇନ୍ କରିବେ, ତାଙ୍କର ଡେଟ୍ ପକାଇବେ। ତାପରେ ଏଠି ହେଲା ପ୍ରୋଜେକ୍ଟ ମାର୍କ। ଏଠି ଲେଖିବ ପ୍ରୋଜେକ୍ଟ ମାର୍କ, ଆଉ ତା ତଳକୁ ଭାଇଭା ମାର୍କ। ତାପରେ ଏଇଠି ତଳକୁ ଲେଖିବ ଟୋଟାଲ୍ ମାର୍କ, ତୁମ କେତେ ମାର୍କ ରହିଲା, ଟୋଟାଲ୍ ମାର୍କଟା ଏଇଠି ରହିବ। ତାପରେ ଉପରକୁ, ସବା ଉପରକୁ NC Higher Secondary School, Jajpur. ତମ ଏଇଟା ହେଲା ତୁମ କଲେଜର ନାଁଟାକୁ, ନିଜ ନିଜ କଲେଜ ନାଁଟାକୁ ଲେଖିବ। ହେଲା, ଏଇଟା ହେଲା। ଏମିତି ସବୁ କରିବ। ଏଇଟା business study and management project ଏଇଟା ସବୁ ଦେଖନ୍ତୁ। ଏଇଠି ଗୋଟିଏ ଗୋଟିଏ ମୁଁ ଏଠି ଲଗେଇ ଦେଇଛି ଷ୍ଟାପଲର୍। ଦେଖନ୍ତୁ, ଷ୍ଟାପଲର୍ ଲଗେଇ ଦେଇଛି ଗୋଟିଏରେ। ତା ତଳକୁ, ତା ଭିତରେ ସବୁ ତୁମର ଯାହା ସବୁ ଲେଖିବା କଥା ଲେଖିବ, ତା ଉପରକୁ ଏମିତି ରହିବ।